ଏ ଯୋଉ ପାହାଡ଼ ହେଇଛି, ଏ ପାହାଡ଼କୁ ଆଉ ରଖୁନାହାନ୍ତି। ଦେଶ ପୁରା ମାନେ ଧ୍ୱଂସ କରିଦେବେ ଏ ପାହାଡ଼ ଫାହାଡ଼।
ସାଙ୍ଗ, ପୁରା ସଂସାର ବୁଡେଇ ସାରିଲେଣି ଏଇ ଯୋଉ କମ୍ପାନୀ ବାଲା ବସିକି।
ଫ୍ୟାକ୍ଟ୍ରି କରିକି ଆଉ
ପୁରା ଦେଖ, ଏରା ସବୁ କଣ ଦେଖ।
Totally factory.
ପୁରା ଖାଇ ଖୁଇ ପୁରା ନଷ୍ଟ କରିସାରିଲେଣି ପୁରା। ଆମର ଯୋଉ କୁହାଯାଏ କଣ ଏଟା, ଆମର ବନ୍ୟଜନ୍ତୁକୁ ସବୁ ହଟେଇ ସାରିଲେଣି।
ହଁ ବା।
ଆଉ ଆମର ଯୋଉ କ୍ଲାଇମେଟ ଗରମ କଣ ପାଇଁ ହଉଛି?
କଣ ଏଇ ଗଛ ବୁଛ ସବୁ କାଟି କୁଟି ନଷ୍ଟ କଲେ ଆଉ ସବୁ ତ ବିଲ୍ଡିଂ କଲେ, ଆଉ କଣ?
ଏ ସବୁ ହାଣିକି ପୁରା ନଷ୍ଟ କଲେ, ଆଉ କଣ କରିବା?
ଆଉ କଣ?
ଏ ଦେଖୁଛ, କଣ ଆଉ ତାକୁ କହିବା ଆଉ?
ଏଇ ଭଣଜା।
କଣ ତମେ ଏଠି କଣ ସକାଳୁ ସକାଳୁ କଣ?
କଣ, ଇଏ ମୋ ସାଙ୍ଗ।
ଭାଇ, ନମସ୍କାର, ନମସ୍କାର।
ସକାଳୁ କଣ ଆଲୋଚନା କରୁଛ?
କଣ, ଆମେ ଦି ସାଙ୍ଗ ବସିକି ଆସି କଥା ହଉଛୁ ଏଠି, ପାହାଡ଼ ଜଙ୍ଗଲ ବିଷୟରେ ସବୁ କଥା ହଉଛୁ, ସବୁ ଇଏ ହେଇଗଲାଣି।
ତମେ ଏଇ ଆଲୋଚନା କର, ସିଆଡେ ସାହୁ ଘର ପୁଅ ଦେଖୁଛ କେମିତି ଖାଲି ଗାଡି ଗୋଟା ଗାଣ୍ଡି ଟେକା ଗାଡି କିଣିଛି ପଲସର, କଣ କିନି କରିକି ଯାଉଛି ସଁ କିନି।
ଏ ସେ ଯୋଉ ସାହୁ ଘର ଟୋକା ଆମ ତା ବାପା ତା ବାପା
ସିଏ ତା କଥା କାଇଁ କହୁ, ଗାଁ ସାରା କିଏ ନ ଜାଣିଛି।
ତା ବାପାକୁ ମାରଧର କରିକି ସେ ଯୋଉ 8 ଗୁଣ୍ଠ ଜମି ଥିଲା ଆମର।
ନା କଣ?
କଣ ରୋଡ କରେ ଜମି 8 ଗୁଣ୍ଠ ଥିଲା, ଜାଣିନୁ ବୋଧେ?
ମୁଁ କେମିତି ଜାଣିଲି? ମୁଁ ତ ବାହାରେ ରହିଲି, କେତେବେଳେ ଆଇଲେ ଭାଇମାନଙ୍କ ସହିତ ମିଶି ମାସି କିଏ ଇଏ କରେ।
ତାକୁ ବିକି ଦେଇଛି କେତେ, 14 ଲକ୍ଷ ନା 15 ଲକ୍ଷ ଟଙ୍କା ବିକି ଗୋଟେ ସେ ଗାଣ୍ଡି ଟେକା ଫେର
ଫେଜର ନୁହଁ, ସେଟା ପଲସର।
ପଲସର ତ ହଁ, ମୁଁ ସେ ଗାଣ୍ଡି ଟେକା ଗାଡି, ମୁଁ ସେଗୁଡ଼ା ମୋର ମନ ରହୁନି। କଲା ତା ବାପା ଜମି ବିକା ପଇସାଟା ସିଏ କଲା, ଆଉ ସେଥିରେ କଣ? ଛାଡ଼, ଆମର ସେତେ ଥରେ ମୁଣ୍ଡ ପୁରିଆ କଣ ଦରକାର, ପର କଥା ଆମର ଆଲୋଚନା କରିବା ଦରକାର ନାହିଁ। ଆମର ସାଙ୍ଗ, ତୁ ଆଉ କଣ କହ?
କଣ ଆଉ କହିବି? ଏଇ ସବୁ ଶୁଣିଲା ବେଳକୁ ତ ମୁଣ୍ଡ ପୁରା ଟେନସନ ହେଇଯାଉଛି। ଆଉ କଣ ହେଇଛି ଭାଇ? ତମେ କିଏ? ତମେ କିଏ?
କଣ ଏମିତି କଣ ହେଇଛି?
ତମେ କିଏ?
ଟେନସନ କାଇଁ ହଉଛି? କଣ ହେଇଛି କଣ?
ମୁଁ ତ ଜାଣିପାରୁନି କିଏ। ତମେ ଜାଣିଛ କି ଭାଇ ଇଏ କିଏ?
ଅଛି ନା ଦିଅ, ସାହାଯ୍ୟ କର ଭାଇଟା।
ସାହୁଘର ପୁଅ।
ଓହୋ, ସାହୁଘର ସେ।
ହଁ।
ଦେ, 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 କଣ ଖବର ପଇସା ଦେ।
ମୋ ପାଖେ ତ ନାହିଁ, ଅଛି ଯଦି ସାଙ୍ଗ ତୋ ପାଖରେ କିଛି ଦଉନୁ।
କିଛି ତ ଦିଅ ହେଲେ ସାହାଯ୍ୟ କର, କିଛି ଦରକାର ନିହାତି ଅର୍ଜେଣ୍ଟ।
କଣ ଏତେ ଅର୍ଜେଣ୍ଟ ଦରକାର ପଇଲା?
ଭାଇ, ଧନ୍ୟବାଦ, ଧନ୍ୟବାଦ ଭାଇ।
ହଁ, ହଉ।
ଯାଅ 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 ଯାଅ। ଆରେ ହେ, ଏ ସେଇ ଏଇ ସେଇ ଯୋଉ ବାପାଙ୍କୁ ମାରଧର
ସେଇ ଟୋକା ଇଏ।
ସେଇ ଆଉ, ହଁ।
କରିଥିଲା, ଏଇ ଷଣ୍ଢ ତ ତାର। ଦେଖିଲ?
କିଣି ଦେଇଛି ଗାଡି।
ତା ଆଟିଚ୍ୟୁଡ ଟା ମତେ ସେଇଭଳିଆ ଲାଗିଲା।
ମୁଁ ପା ତମକୁ ସେତେବେଳୁ, ମୁଁ କଣ ଜାଣିନି ସେ ସାହୁଘର ଟୋକା ବୋଲି?
ଆରେ, ଏଇ ମଝିରେ ଥରେ ଯୋଉ ଗୀତରେ ଷ୍ଟେଜରେ ଯାଇକି ପଇସା ଉଡଉଥିଲା ଟି।
ଏଇ ପା ମୁଁ ପା ସେ ନାଟ ବେଳେ ଥେଲିନି।
ମୁଁ ସେ
ଖାଲି ପା 100 ଟଙ୍କିଆ, ମୁଁ ଭାବୁଛି ଗୋଟେ ବଣ୍ଡଲ ଅଛି, ଉଡେଇ ଦେଇ 10,000 ଖଣ୍ଡେ।
ମୁଁ ସେ ଟିକେ ନଜର ପଡିଥିଲା ବୋଲି ମୋର କାଇଁ ଡାଉଟ ହେଲା, ମୁଁ କହୁଛି ସେଇ ଆଉ।
ମୁଁ ତ ଜାଣିନି, ମତେ କାଇଁ ଭାଇ ପଚାରିଲେ କିଏ ଚିହ୍ନିଛ, ମୁଁ ଜାଣିକି ମନା କଲି। ମୁଁ ଜାଣିଛି ସିଏ ପଇସା ମାଗିବାକୁ ଆଇଛି, ତାର ଦରକାର ହେଲେ ସିଏ ଆସିବ, କାମ ସରିଗଲେ।
ଏ ପିଲା କଣ ପଇସା ଦବ?
କିଛି ଗଲା, ସେତିକ ଗଲା।
ଆଉ ଛାଡ, ଗୋଟେ ଅସୁବିଧାରେ ପଡିଥିଲା, ଆଉ କଣ ସାଙ୍ଗ କରିବା ଆଉ କଣ?
ହଉ, ହଉ, କିଛି ନାହିଁ, ସେ ନଉ।
ଏଇ ଏଇ ମାନେ ହଉଛନ୍ତି ଯୁବପିଢି।
କଣ କରିବା, ପୁରା ନଷ୍ଟ କରିସାରିଲେଣି।
ବାପା ଜମି ରଖିଥିଲା, ଜେଜେ ଜମି ରଖିଥିଲା, ତାକୁ ବିକି ଗାଡି କିଣି ମାଲ ପିଇ ମଦ ପିଇ ରୋଡ କରରେ ବୁଲି ସେ ଝୁଅ ନାଟ।
ମାନେ ଟଙ୍କାଟାର ଇନକମ ନାହିଁ, କିନ୍ତୁ ବାପା ପଇସାରେ ସବୁ କିଛି।
ନାଇଁ, ଦେଖିଲ? କଣ କହିବ ଏ ପିଲା?
କଣ କହିବ କହିଲ ମାନଙ୍କୁ?
ଛାଡ, ଇଏ ପିଲା ଆଉ ହେବେନି ରେ।
ନା ମୁଁ ତମେ କହୁଛ ଯୁବପିଢି
ନା, ଆଉ ଲାଗୁନି।
ଯାହା ହଉ।
ଏଇ ଦେଖ, ଦେଶକୁ ଉପରକୁ ନେଇଯିବେ, ନହେଲେ ପୁରା ଖସେଇ ଦେବେ।
ଯାହା ହଉ ସାଙ୍ଗ, ଗୋଟେ କଥା କହୁଛି, ମୋର ସେ ପୁଅଟି ଏମିତି ପାଠ ଟିକେ ଦି ଅକ୍ଷର ଯାହା ହଉ ପଢିଛି।
ନାଇଁ, ଭଲ ଭଗବାନ ଦୟାରୁ ଭଲରେ ସେ ପାଠ ପଢୁ ନାଇଁ।
ଏଇ ଗୋଟେ ଭଣଜାଟା ଯାହା ହଉ ଯୋଉ ଦି ଅକ୍ଷର ପାଠ ପଢିଛି, ଗ୍ରାଜୁଏସନ କମ୍ପ୍ଲିଟ କରିଛି, ନାଇଁ ତାର ଏ ସବୁ ନିଶା ଦ୍ରବ୍ୟ ଉପରେ ଆର ଏଗୁରା କିଛି ନାହିଁ।
ନା ମ, ଇଏ ଆଜିକାଲି
ଆଉ ତମର କଣ ଖବର କହ? ତୋ ସେ ଝିଅ ପୁଅ କଣ ଖବର କହ?
ପୁଅ ତ ମହାବାଳୁଙ୍ଗା, ତାକୁ କଣ କହିବି ହେଲା।
ଛୋଟ ଛୁଆ ବାଳୁଙ୍ଗା ହବ।
ସେ ତ ମହାବାଳୁଙ୍ଗା ଆଉ।
ଛୋଟ ଛୁଆ ବାଳୁଙ୍ଗା ହବ, ସେଥିରେ କିଛି tension ନାହିଁ।
କିନ୍ତୁ ଏସବୁ ଜିନିଷ ଦେଖି ଭାରି ଭାଇ ଟେନସନ ଲାଗୁଛି।
ଛାଡ, ସେ ସବୁ ଉପର ବୋଲା ତାଙ୍କ ଆରେ ବାପା ମା ଜନ୍ମ ଦେଇଛନ୍ତି ବୋଲି କଣ କର୍ମ ଦେଇଛନ୍ତି?
ଭାଇ, ସେଗୁଡ଼ା ସବୁ ଛାଡି ଦିଅ।
ହଁ।
ଇଏ ସବୁ ଉପର ବାଲା ହିଁ ତାଙ୍କୁ ଭରସା। ଛାଡ, ଆମର ସେଥିରେ ମୁଣ୍ଡ ପୁରେଇବା ନାହିଁ, ଚାଲ।
ହଁ।